ଧାର କରଜ କରି ଯାହା କରିଥିଲେ ସବୁ ଉଜୁଡ଼ିଗଲା। କେମିତି ଏବେ ଋଣ ସୁଝିବେ ସେ କଥା ଭାବି ଭାବି ଏବେ ଚିନ୍ତାରେ ଚାଷୀ। ବର୍ଷା ଓ କୁଆପଥର ମାଡ଼ରେ ସବୁକିଛି ସରିଗଲା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ପେଣ୍ଠପାଳ ପଞ୍ଚାୟତର ଏ ଦୃଶ୍ୟ। ଗାଁର ଶଶାଙ୍କ ବିଶ୍ୱାଳ 6 ଏକର ଜାଗାରେ ପୋଟଳ, ବାଇଗଣ, ଟମାଟୋ, ଲଙ୍କା, ଜହ୍ନି, କଖାରୁ ଚାଷ କରିଥିଲେ। ମାତ୍ର ଅଦିନିଆ ପଶ୍ଚିମା କୁଆପଥର ମାଡ଼ରେ ସବୁକିଛି ଉଜୁଡ଼ିଗଲା। ପୋଟଳ ଫୁଲ ନଷ୍ଟ ହୋଇଯାଇଥିବା ବେଳେ ଗଛ ମୂଳରେ ପୋକ ଲାଗି ଝାଉଁଳି ଯାଇଛି। କଖାରୁ ତ ବର୍ଷାରେ ପଚିଗଲାଣି। ଟମାଟୋ, ବାଇଗଣ ଗଛ କଥା ନ କହିବା ଭଲ। ଜହ୍ନି ଗଛରେ ବି ପୋକ ଲାଗିଲେଣି। ଏସବୁ ଦେଖି କେମିତି ସହିବ ଚାଷୀ? ମୁଣ୍ଡରେ ଏବେ ହାତ ଦେଇ ବସିଛି।
ଆମେ 5-6 ଜଣ ମିଶି 6 ଏକର ଜାଗାରେ ପୋଟଳ ଏବଂ ଭେଣ୍ଡି, ଜହ୍ନି ଏମିତି ବିଭିନ୍ନ ପନିପରିବା ଲଗାଇଥିଲୁ। ଏଇ ଯେଉଁ ପଶ୍ଚିମା ଝଡ଼ ଏଇ 3-4 ଦିନ ହେଲା ହେଉଛି ଏବଂ ଲଗାଣ ବର୍ଷା, ଅଦିନିଆ ବର୍ଷା ହେଇ ମାନେ ସବୁ ଗଛ ମୂଳ ପଚି ଯାଉଛି। ସମସ୍ତ ଫଳ ଏବଂ ଯେଉଁ ଗଛ ଟିକେ ଟିକେ ଉଠିଥିଲା ସେ ମଧ୍ୟ ନଷ୍ଟଭ୍ରଷ୍ଟ ହେଇଗଲାଣି। ମୂଳରେ ପାଣି ଜମିବା ଦ୍ୱାରା ଗଛ ଫଛ ମଧ୍ୟ ପଚିଗଲାଣି। ନାହିଁ ନଥିବା ଅବସ୍ଥା, ବହୁତ ପଇସା ଖର୍ଚ୍ଚ କରିଥିଲୁ ଆଜ୍ଞା।
କ୍ଷତି ହେଇଛି, ଯେଉଁ ଝଡ଼ ବର୍ଷା ହେଲା, ତାର କୁଆପଥର ହେଇକି ସବୁ ଫୁଲ ସବୁ ନଷ୍ଟ ହେଇଗଲା। ସେ କିଆରିରେ ପାଣି ଜମିଗଲା, ତାପରେ ଗଛ ସବୁ ନାଲା ପଡ଼ିଗଲାଣି। ଆଉ କିଛି ଆମେ ଯେତେ ପଇସା ଖର୍ଚ୍ଚ କରି କେମିତି ପାଇମୁ, ଆମେ ଆଉ ଉପାୟ କିଛି ଶୂନ୍ୟ, ଜାଣିଛ। ଆଉ କ'ଣ କରିମୁ? ଆଉ ଚାଷୀ କୂଳ ଆମର ଉଠିଗଲା। ସେ କୁଆପଥର ଢେମା ଢେମା ପଥର ପଡ଼ିକି ସେ ଫୁଲ ଫଳ ସବୁ ନଷ୍ଟ ହେଇଯାଇଛି।
ଫୁଲ ଝଡ଼ି ପଡ଼ିଲା ଏବଂ ଅନ୍ୟାନ୍ୟ ସବୁ ଜିନିଷ ତ ଯେଉଁଟାକି ବର୍ତ୍ତମାନ ତା ଅଗ ବି ନାହିଁ, ଯେଉଁଟା ପୋଟଳ ଧଡ଼ି ଆସୁଥିଲା ତା କଷି ବି ମଧ୍ୟ ସବୁ ଝଡ଼ି ପଡ଼ିଛି। ଆପଣ ତ ଦେଖୁଛନ୍ତି, ବର୍ତ୍ତମାନ ତୋଳୁଛନ୍ତି ଯେ ଗୋଟେ ହେଲେ ପୋଟଳ ବି ବାହାରୁନି 5 ଏକର ବିଲରେ। ଏଇସବୁ ସମସ୍ୟା ବର୍ତ୍ତମାନ ଦେଖାଦେଇଛି।
କେବଳ ଏ ଗୋଟିଏ ଅଞ୍ଚଳର ଚିତ୍ର ନୁହେଁ, ଏମିତି ଅନେକ ଅଞ୍ଚଳରେ ଚାଷୀଙ୍କର ଏ ଅବସ୍ଥା। ଧାର ଉଧାର କରି ଏକର ଏକର ଜମିରେ ଚାଷ କରିଥିଲେ ଚାଷୀ, ହେଲେ ସବୁ ପରିଶ୍ରମ ପାଣିରେ ମିଶିଗଲା। କେମିତି ଋଣ ସୁଝିବେ, କେମିତି ପରିବାର ପ୍ରତିପୋଷଣ କରିବେ, ସେହି ଚିନ୍ତା ଏବେ ସମସ୍ତଙ୍କୁ ଘାରିଛି। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ report, Odisha Reporter।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.